ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ବିଳମ୍ବିତ ରାତିରେ ହେବ ମହାଦେବଙ୍କ ବିବାହ। ଗତକାଲି ଥିଲା ଦେବ ନିମନ୍ତ୍ରଣ ବା ହନୁମାନ ନ୍ୟୁତା। ଏଥିପାଇଁ ସହରର ମୁଖ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି ହନୁମାନ ମହାପ୍ରଭୁ। ବିମାନରେ ବିଜେ କରି ବିରାଟ ପଟୁଆରରେ ଯାଇ ହନୁମାନ ମହାପ୍ରଭୁ ନିମନ୍ତ୍ରଣ କରିଛନ୍ତି। ପଇତା, ଗାମୁଛା, ଗୁଆ, ହଳଦୀ, ମିଠା ଦେଇ ବାହାଘର ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ବେଶ ଉତ୍ସବ ମୁଖର ହୋଇ ଉଠିଥିଲା ସମ୍ବଲପୁର ସହର। କିନ୍ତୁ ଏସବୁ ଭିତରେ ଯେତେବେଳେ ଶୀତଳ ଷଷ୍ଠୀ ଅବସରରେ ଶ୍ରୀଲିଙ୍ଗରାଜଙ୍କର ମଙ୍ଗନ କୃତ୍ୟ ବନ୍ଦ ରହିଲା, ସେତେବେଳେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେ ଲିଙ୍ଗରାଜଙ୍କର ବିବାହ କେମିତି ସମ୍ପନ୍ନ ହେବ, କାହିଁକିନା ଶ୍ରୀମନ୍ଦିର ଲିଙ୍ଗରାଜର ମନ୍ଦିରର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଗୋଟିଏ ଅସହଯୋଗ ରହୁଥିଲା, ଅର୍ଥାତ୍ କିଛି ଜମିଜମାକୁ ନେଇ ଅସନ୍ତୋଷ ରହୁଥିଲା, ଯେଉଁଥିପାଇଁ ସେମାନେ ନୀତିକାନ୍ତି ବନ୍ଦ କରିଥିଲେ ବା ନୀତିକାନ୍ତିରେ ସହଯୋଗ କରୁନଥିଲେ। ତେବେ ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ ଏନେଇ ଗୋଟିଏ ବୈଠକ ଡାକିଥିଲେ। ଏ ବୈଠକରେ ଆଲୋଚନା ହୋଇଥିଲା ଏବଂ ଅଧିକାରୀମାନେ ଆଲୋଚନା କରିବା ଫଳରେ ଗୋଟିଏ ସମାଧାନ ବାହାରିଛି ଯେ ଯେଉଁ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଗୋଟିଏ ମନୋମାଳିନ୍ୟ ରହିଛି, ତା ପରବର୍ତ୍ତୀ ସମୟରେ ଆଲୋଚନା ହେବ, କିନ୍ତୁ ବର୍ତ୍ତମାନ ଲିଙ୍ଗରାଜଙ୍କର ନୀତି ସମ୍ପନ୍ନ ହେବ।
ବହୁତ କଷ୍ଟ ପାଉଛନ୍ତି। ତ ଆମେ ସେଟାକୁ ବୁଝିଲୁ, ଖୁଣ୍ଟିଆମାନଙ୍କୁ ପଚାରିଲୁ, ଖୁଣ୍ଟିଆମାନେ କହିଲେ ଆମେ ବି ରାଜି, ଠାକୁର ଯାଆନ୍ତୁ। ତ ସେଥିପାଇଁ କହିଲେ ତ ଯଦି ତମେମାନେ ରାଜି ଅଛ ତ ଆମେ କାହିଁକି ଯିବୁନି? ତ ଆମେମାନେ ବି ଖୁସି, ଆମେ ଭାରି ଖୁସି ଯେ ଠାକୁର ଏତେ ବର୍ଷ ପରେ ଠାକୁର ଯାଉଛନ୍ତି। ଆଉ ମାନେ ଆମେ ମାନେ ବାଜା ବଜେଇକିରି ଠାକୁରଙ୍କୁ ନିଜେ ବି ରୋଷଣୀ ହେଇକିରି ଠାକୁରଙ୍କ ସାଙ୍ଗରେ ଯିବୁ। ଆମେ ଭାରି ଖୁସି ଆଜି, ଭାରି ମାନେ ଗର୍ବ ଲାଗୁଛି ଯେ ଯେଉଁ ବିବାଦଟା ଥିଲା, ଯେ ଭଗବାନ କେଉଁ ପଟେ ହେଲେ ସେ ବିବାଦଟାକୁ ସମାଧାନ କରିଦେଲେ, ଯେ ଲିଙ୍ଗରାଜଙ୍କ ସେବାୟତଙ୍କ ପଟେ ହେଉ କି ଆମ ସେବାୟତଙ୍କ ପଟେ ହେଉ, ଯାହା ଉଭୟ ପକ୍ଷ ଆଜି ରାଜି ହେଲେ, ଠାକୁରଙ୍କର ଆଜି ବଡ଼ ବିବାହଟା ଆଜି ସମ୍ପାଦନ ହେଇଯାଉ।
ମୁଁ କପିଳେଶ୍ୱର ମହାଦେବଙ୍କର ସେବାୟତ, ମୁଖ୍ୟ ସେବାୟତ ହେଉଛି ଠାକୁରାଣୀଙ୍କର, ମା ଜଗତଜନନୀ ଦୁର୍ଗାଙ୍କର। ଆଜି ଭୁବନେଶ୍ୱରୀ ଯାହାକୁ କୁହନ୍ତି, ସେ ଠାକୁରାଣୀ ଆଜି କପିଳେଶ୍ୱର ମନ୍ଦିରରେ ଅଛନ୍ତି। ଭୁବନେଶ୍ୱରର ଆରାଧ୍ୟ ଦେବୀ, ତାଙ୍କର ସେବକ ମୁଁ। ସକାଳ ଗାଧୁଆଠୁ ବଡ଼ ସିଂହାର ପର୍ଯ୍ୟନ୍ତ ଆମର ନୀତି। 15 ମସିହାରେ ଯେଉଁ ବିଭ୍ରାଟ ହେଇଥିଲା, ସେଇଟା ବିଭ୍ରାଟ ନୁହଁ, ଗୋଟେ ସେବାୟତ ନିଜକୁ ବଡ଼ ଗାରିମା ଦେଇକିରି ସିଏ ତାଙ୍କ ନୀତି ବନ୍ଦ କର। ମଲିଆ ସେବାୟତ କେତେବେଳେ ନୀତି ବନ୍ଦ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ହେଇଗଲାଣି 2015 2022, ମଲିଆ ସେବାୟତ ନୀତି ବନ୍ଦ କରିନାହାନ୍ତି କି କପିଳନାଥଙ୍କର ନୀତି ବନ୍ଦ ହେଇନି। ପ୍ରଶାସନକୁ ଏଇଟା ଆପଣମାନେ ପଚାରିବେ। ଆଜି ପ୍ରଶାସନ ଡାକିରି ଆଲୋଚନା ସୁରୁଖୁରୁରେ ସମାଧାନ ହେଲା ଦୁଇ ସେବାୟତ ମଧ୍ୟରେ। ଆଉ କିନ୍ତୁ ବାହାର ସେବାୟତ ଏଥିରେ ପଶିକିରି କଳିଟାକୁ ବଢ଼େଇକିରି ଏପର୍ଯ୍ୟନ୍ତ। ନିଶ୍ଚିତ ନିଶ୍ଚିତ, ମୁଁ ଫୁଲ୍ ଖୁସି। ଯଦି ଠିକ୍ ପରମ୍ପରା ଚାଲିଲା କପିଳନାଥଙ୍କର ଲିଙ୍ଗରାଜଙ୍କର ପରମ୍ପରା, ତାହେଲେ ଆମେ ଏଇଟାକୁ ଠିକ୍ ଇଏ କରୁଛୁ।
ଆଲୋଚନା ପରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବ ପ୍ରଭୁ, ସିଏ ହେଲେ ହରିହର ଦେବଦିଦେବ ଲିଙ୍ଗରାଜ ମହାପ୍ରଭୁଙ୍କର ବିବାହଘର ଯାତ୍ରାରେ କପିଳନାଥ ଲିଙ୍ଗରାଜଙ୍କର ବାପା ହିଁ ବାହାଘର କରନ୍ତି, ବିବାହ ସମ୍ପନ୍ନ କରନ୍ତି। ଗୌରୀ ମା ଗୌରୀ ଠାକୁରାଣୀଙ୍କ ପାଇଁ କେଦାର ସିଏ ହେଲେ, ସିଏ କେଦାର ଗୌରୀରେ କେଦାର ଯିଏ ପ୍ରଭୁ ହିମାଳୟ ସ୍ୱରୂପ ତାଙ୍କୁ ଦିଆଯାଇଛି ନାମ। କପିଳେଶ୍ୱର ପ୍ରଭୁଙ୍କର ବିବାହଘରରେ ସିଏ ଯାଇ ଲିଙ୍ଗରାଜଙ୍କୁ ବାପ ହୋଇ ବିବାହଘର କରନ୍ତି। ବାପ ହେଇନ, ତାଙ୍କ ବାପ ତ ବିବାହ ହୋଇ ତାଙ୍କୁ ବିବାହଘର କରନ୍ତି। ୱିଥ୍ ବରଯାତ୍ରୀରେ ମଲିଆ ସେବାୟତ, ଖୁଣ୍ଟିଆ ସେବାୟତ, ଲିଙ୍ଗରାଜଙ୍କ ସମସ୍ତ ସେବାୟତ ପାଟ ପଟୁଆରୀରେ ସମସ୍ତେ ଯାଇ କେଦାର ଗୌରୀ ପାଖେ ସେଠି ତାଙ୍କର ଯେମିତିଆ ଆଳିପଣା ପିଇ ଯେମିତି ଖାଦ୍ୟ ପ୍ରସ୍ତୁତି ହୋଇଥାଏ, ସେଇଭଳିଆ ସବୁ ଖାଇବା ପିଇବା ମଧ୍ୟ ସେ ବିଭାଘର ସବୁ କରାଯାଏ। ତାପରେ ସେଠି ବିବାହଘର ସମ୍ପନ୍ନ କରାଯାଏ। ଇଏ ହେଲା ପରମ୍ପରାର ନୀତି ନିୟମ।
2015 ବନ୍ଦ ଥିଲା ଆଉ ଲମ୍ବା ସମୟ ପରେ ଆପଣମାନେ ଏକାଠି ହେଇଛନ୍ତି, ପୁଣି ଏଥର ଧୁମଧାମରେ ମହାପ୍ରଭୁଙ୍କ ବାହାଘର ହେବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା, ଅତୁଳନୀୟ ଖୁସି। ଆମେ ଚାହୁଁଥିଲୁ ସବୁବେଳେ ସେବାୟତ ଆମର ସମସ୍ତେ ଭାଇ ଭାଇ ଭାଇଚାରା ହେଇ ଆମ ଭିତରେ କୌଣସି ବିଭ୍ରାଟ ନ ରଖି ଠାକୁରଙ୍କର ଅସୁବିଧା କୌଣସି ନ ହେଉ କି ତାଙ୍କର ପରମ୍ପରା ଭଙ୍ଗ ନ ହେଉ, ଏଇଟା ଆମେ ସବୁବେଳେ ଚାହୁଁଥିଲୁ।
ଉପଜିଲ୍ଲାପାଳ କ'ଣ କହିଲେ?
ଉପଜିଲ୍ଲାପାଳ ଆଜି ଆମକୁ ସବୁ ସେବାୟତଙ୍କୁ ଡାକି ତାଙ୍କ ପାଖରେ ବସେଇ, ପ୍ରଶାସନ ମଧ୍ୟ ବସିଛନ୍ତି, ସମସ୍ତେ ବସି ସେମାନେ ଏଭଳି ନିଷ୍ପତ୍ତି ନେଲେ ଯେ କି ଆଜି କେମିତି ପ୍ରଭୁଙ୍କର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାଦେବଙ୍କର ବିଭାଘର ସମ୍ପୂର୍ଣ୍ଣ କପିଳନାଥ କେମିତି ଆସିବେ ସୁରୁଖୁରୁରେ, ଯେଉଁ ଭଳିଆ ଭାବରେ ହେବା କଥା ସେଇଭଳିଆ ସୁରୁଖୁରୁରେ ହେଉ। ତାପରେ ଯାହା ବିବାଦ ରହିଛି ମଲିଆ ସେବାୟତ ଖୁଣ୍ଟିଆ ସେବାୟତ ଏସବୁ ପଛରେ 17 ତାରିଖ ଦିନ ବିଚାର କରାଯିବ ବୋଲି ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି।